ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ହେଡ଼ଲାଇନ୍ସ ଲାଇଭ୍। ଓଡ଼ିଶାର ପାଣିପାଗକୁ ନେଇ ଆସିଛି ଏହି ସମୟର ବଡ଼ ଅପଡେଟ୍। ଲଘୁଚାପର ପ୍ରଭାବ ଏବେ ବି ଜାରି ରହିଛି ଆଉ ରାଜ୍ୟର ଅନେକ ଅଞ୍ଚଳରେ ଜାରି ରହିଛି ବର୍ଷା। କେଉଁ ଜିଲ୍ଲାରେ କେତେ ବର୍ଷା ହୋଇଛି ଏବଂ ଆଗକୁ ପାଣିପାଗର ସ୍ଥିତି କ'ଣ ରହିବ, ଜାଣନ୍ତୁ ଏହି ଅପଡେଟ୍ରେ। ଆଇଏମ୍ଡିର ସଦ୍ୟତମ ସୂଚନା ଅନୁସାରେ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ର ଏବେ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 24 ଘଣ୍ଟାରେ ଏହି ପ୍ରଣାଳୀ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ମଧ୍ୟ ସକ୍ରିୟ ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇଥିଲା ବେଳେ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ବିଶେଷ କରି ଦେବଗଡ଼, ସମ୍ବଲପୁର, ରାୟଗଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏବେ ନଜର ପକାଇବା ରାଜ୍ୟର ସର୍ବାଧିକ ବର୍ଷା ରେକର୍ଡ ଉପରେ। ଦେବଗଡ଼ର ବାରକୋଟରେ ସର୍ବାଧିକ 16 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ଏହାପରେ ସମ୍ବଲପୁର ଯୁଯୁମୁରାରେ 12 ସେଣ୍ଟିମିଟର, ରାୟଗଡ଼ା ଚନ୍ଦ୍ରପୁରରେ 11 ସେଣ୍ଟିମିଟର, ବଲାଙ୍ଗୀରରେ 10 ସେଣ୍ଟିମିଟର, ସୋନପୁର ତରଭାରେ 10 ସେଣ୍ଟିମିଟର, କଳାହାଣ୍ଡି ଥୁଆମୂଳ ରାମପୁରରେ 10 ସେଣ୍ଟିମିଟର ଏବଂ ବରଗଡ଼ରେ ମଧ୍ୟ 10 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ଏହା ବ୍ୟତୀତ କଳାହାଣ୍ଡି, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ସମେତ ଅନେକ ଅଞ୍ଚଳରେ ମଧ୍ୟ ବର୍ଷା ରେକର୍ଡ ହୋଇଛି। ଚାଲନ୍ତୁ ଏବେ ନଜର ପକାଇବା ତାପମାତ୍ରା ଉପରେ। ଓଡ଼ିଶାର ସର୍ବାଧିକ 34 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଛତ୍ରପୁରରେ ରେକର୍ଡ ହୋଇଛି। ସେହିପରି ସର୍ବନିମ୍ନ 18.7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୌଦ୍ଧରେ ରେକର୍ଡ ହୋଇଛି। ଏବେ ଚାଲନ୍ତୁ ନଜର ପକାଇବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ଆସନ୍ତାକାଲି ଚେତାବନୀ ଉପରେ। ଏବେ ଆସନ୍ତୁ ନଜର ପକାଇବା ହଳଦିଆ ରଙ୍ଗ ବା ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲା ଉପରେ। ମାନଚିତ୍ର ଅନୁସାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଅଞ୍ଚଳର କିଛି ସ୍ଥାନରେ ବିଚ୍ଛିନ୍ନ ଭାବେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମାନଚିତ୍ରରେ ସବୁଜ ରଙ୍ଗ ଦେଖାଯାଉଛି, ଯାହାର ଅର୍ଥ ଏହି ସମୟ ପାଇଁ କୌଣସି ବିଶେଷ ଚେତାବନୀ ନାହିଁ। ତେବେ ପ୍ରବଳ ବର୍ଷା ସମୟରେ ରାସ୍ତାରେ ପାଣି ଜମିବା, ଯାତାୟାତରେ ସମସ୍ୟା ଏବଂ ସ୍ଥାନୀୟ ଭାବେ ଦୃଶ୍ୟମାନତା କମିବା ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ଆବଶ୍ୟକ ନଥିଲେ ବର୍ଷା ସମୟରେ ବାହାରକୁ ଯିବାରୁ ସତର୍କ ରୁହନ୍ତୁ। ଆପଣଙ୍କ ଜିଲ୍ଲାରେ ୱାର୍ଣ୍ଣିଂ ଅଛି କି ନାହିଁ, ମାନଚିତ୍ରରେ ଥରେ ନିଶ୍ଚିତ ଭାବେ ଦେଖିନିଅନ୍ତୁ। ଓଡ଼ିଶାର ପାଣିପାଗର ପ୍ରତିଟି ବଡ଼ ଅପଡେଟ୍ ଓ ୱାର୍ଣ୍ଣିଂ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।